ଆମ ସୁନ୍ଦରପୁର ପଞ୍ଚାୟତର ଆଜି ପ୍ରାୟ 2500 3000 ଲୋକ ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଅନେଇକି ସମସ୍ତଙ୍କର ଭଲ ପାଇବା ପାଇ ଯୋଡ଼ି ଶଙ୍ଖରେ ଭୋଟ ଦେବ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଆମ ବାପି ଭାଇ, ଯିଏକି ଡକ୍ଟର ବ୍ୟୋମକେଶ ରାୟ ଆମର ବିଧାୟକ, ସେ ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବହୁତ କାମ କରିଛନ୍ତି, ଯାହାକି ତାଙ୍କୁ ଆମେ ବିଶ୍ୱକର୍ମା ଭଳି ଆମେ ଭାବୁଛୁ। ବିଶେଷ କରିକି ସୁନ୍ଦରପୁର ବି ବହୁତ କାମ ହେଇଛି। ଆଉ ଲୋକମାନେ ଆଗରୁ ଯାହା ଆମେ ପଞ୍ଚାୟତ ଇଲେକ୍ସନ୍ ଯେତିକି ଆମେ ଭୋଟ ପାଇଥିଲୁ, ତାଠୁ ଆମେ ଆଶା କରୁଛୁ 700 800 ଆମେ ଲିଡ଼୍ ଦେବୁ ବୋଲି।
ନବୀନ ବାବୁକୁ ଏକ ନମ୍ବର ସରକାର ବାହାରେ ମାନିଛନ୍ତି, ଯେଉଁଭଳିଆ ଓଡ଼ିଶାକୁ ଯେଉଁଭଳି 4.5 କୋଟି ଦେଖିଛନ୍ତି, ସେମାନଙ୍କୁ ଆମେ ବାପ ଭଳି ମାନୁଛୁ। ମୁଁ ଆରତ ମଲ୍ଲିକ କହୁଛି, ସେମାନଙ୍କୁ ଆମେ ଜୀବନ ସଭା ଭୋଟ ଦେମୁ, କିନ୍ତୁ ନବୀନ ବାବୁ ଗରିବର ଦୁଃଖ ସୁଖର ସାଥୀ ସବୁକିଛି। ଆମେ ନବୀନ ବାବୁଙ୍କୁ ଛଡ଼ା କୌଣସି ଲୋକଙ୍କୁ ଭୋଟ ଦେଇପାରିବୁ ନାହିଁ।
ନବୀନ ପଟ୍ଟନାୟକ ଭଲ ପାଉ। ନବୀନ ବାବୁ ନୀତି ଆଦର୍ଶ ଆମକୁ ବହୁତ ଭଲ ଲାଗେ। ନବୀନ ବାବୁ ଛଡ଼ା ବିକଳ୍ପ ଓଡ଼ିଶାରେ କେହି ନାହାନ୍ତି। କେହି ଗୋଟେ କହିପାରିବନି ତାର ବିକଳ୍ପ କିଏ, କ୍ୟାଣ୍ଡିଡେଟ୍ ବି ଦେଇପାରୁନାହାନ୍ତି। ଆମେ ପାରଡ଼ିଆର ଜନ୍ମରୁ ଏବେ ପର୍ଯ୍ୟନ୍ତ ଅଛୁ, ଏବେ ବି ରହିଛୁ। ପାରଡ଼ିଆର ଲିଡ୍ ସବୁବେଳେ ବିଜୁ ପରିବାରକୁ ଦେଇ ଚାଲିଛୁ, ଏବେ ବି ଦମୁ। ଆଉ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବ୍ୟୋମକେଶ ରାୟ ଆମର ଦୁଃଖ ସୁଖର ସାଥୀ, ଆମେ ସବୁବେଳେ ତାଙ୍କ ସପକ୍ଷ ରହିଛୁ। ତିନିଥର ଘାଟ ଗୋଟେ ଏମିତି ଗୋଟେ ଆମ 5 ଜିଲ୍ଲାର ଗୋଟେ କମ୍ୟୁନିକେସନ୍, ସିଏ ପ୍ରତିଶ୍ରୁତି ଦେଇଥିଲା ବେଳେ ସେଇଟାକୁ ପୂରଣ କରିଛନ୍ତି, କାମ ଚାଲିଛି। ଆଉ ଛୋଟ ମୋଟ ଆମେ ଧରୁନୁ, କିନ୍ତୁ ବାପି ଭାଇ ବହୁତ ମହାନ। ତା କାମ ଯାହା ନବୀନ ପଟ୍ଟନାୟକ ଭଳିଆ ତାଙ୍କର ବି ସେଇଭଳିଆ କାମ। କଥା କିନ୍ତୁ କମ୍ ଅଛି, କାମ ବେଶୀ।
ପିଲାଟେ ଜନ୍ମ ହେବା ଆଗରୁ ତା ମାଆକୁ ଫେରେ ପିଲାର ପଢ଼ିବା ସ୍କୁଲର ପଇସା ପତ୍ର ସବୁ ରକମ ସାହାଯ୍ୟ କରୁଛି, ଖାଦ୍ୟ ଦେଉଛି ଖାଇବା ପାଇଁ, ପୋଷାକ ଦେଉଛି ପିନ୍ଧିବା ପାଇଁ, ସବୁକିଛି ଦେଉଛି।
ପାରଡ଼ିଆ ତରଫରୁ ମୋ ନମସ୍କାର।
ଆଉ 5 ଥର ଜିତିଲେଣି, ଆମ ପାଇଁ ସବୁ ସୁବିଧା କରିଛନ୍ତି। ଆଉ ଫେର ଏଇଥର ଜିତେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଲୋକ ମିନିମମ୍ 3000 ଖଣ୍ଡ ଲୋକ ଆସିଥିଲେ। ଯାହା କରିଛନ୍ତି ସବୁ କରିଛନ୍ତି, ଯେଉଁଟା କହିଲେ, ଆଉ ଯେଉଁଟା ବାକି ଅଛି କରିବା ପାଇଁ ବି ସେ କହିଲେ।